ରାୟଗଡ଼ାରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଦ୍ୱାରା 11 ଯୋଡ଼ାଙ୍କୁ ଅନ୍ତଃଜାତି ବିବାହ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। 2017 ମସିହା ପୂର୍ବରୁ ଯେଉଁମାନେ ପଛୁଆ ବର୍ଗର ପୁଅ କିମ୍ବା ଝିଅଙ୍କୁ ବିବାହ କରିଥିଲେ, ସେମାନଙ୍କୁ 50,000 ଟଙ୍କା ଲେଖାଏଁ ଆର୍ଥିକ ରାଶି ପ୍ରଦାନ କରାଯାଇଛି। ଯେଉଁମାନେ 2017 ମସିହା ପରେ ବିବାହ କରିଥିଲେ, ସେମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ 2,50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ବିଭିନ୍ନ ସ୍ତରରେ ଗୋଟେ ମସିହା 2017 ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରୋତ୍ସାହିତ ରାଶି ଗୋଟେ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଆଜି ଆମେ 11 ଯୋଡ଼ା କରୁଛୁ, ଆଗାମୀ ଦିନରେ ବି ହେବ, ତାକୁ ବି କେମିତି କାର୍ଯ୍ୟକ୍ରମ ହେଇପାରିବ ତାକୁ ଆମ ଜିଲ୍ଲା ପ୍ରଶାସନ ତତ୍ପର ଅଛି।